ବିପଦରେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା। ଛଡ଼ାଇ ନିଆଯିବ କି ସାମ୍ବାଦିକଙ୍କ ସ୍ୱତନ୍ତ୍ର ପରିଚୟ? ଗୋପବନ୍ଧୁ ବୀମାକୁ ବଞ୍ଚାଇବାକୁ ମଇଦାନରେ ସାମ୍ବାଦିକ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ପାଟନାଗଡ଼ ପ୍ରେସ୍ କ୍ଲବ। ସମାଜର ଦର୍ପଣ ସାଜିଥିବା ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଏବେ ଲାଗିଛି ପ୍ରଶ୍ନଚିହ୍ନ। 2020 ମସିହାରୁ ଆରମ୍ଭ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ସାମ୍ବାଦିକମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ସୁରକ୍ଷା କବଚ ଦେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ସାମିଲ କରିବାକୁ ପ୍ରସ୍ତୁତି ଚାଲିଥିବା ଖବର ସାମ୍ନାକୁ ଆସିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ସାମ୍ବାଦିକଙ୍କର ସ୍ୱତନ୍ତ୍ର ପରିଚୟ ନଷ୍ଟ ହେବା ସହ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ସାରା ଓଡ଼ିଶାର ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଏବଂ ପୂର୍ବଭଳି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବଳବତ୍ତର ରଖିବା ଦାବିରେ ଆଜି ପାଟନାଗଡ଼ ପ୍ରେସ୍ କ୍ଲବ ଗର୍ଜିଛି। ପ୍ରେସ୍ କ୍ଲବ ତରଫରୁ ଉପଜିଲ୍ଲାପାଳ ଶ୍ରୀ ସୁନୀଲ କୁମାର ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ପାଟନାଗଡ଼ ପ୍ରେସ୍ କ୍ଲବ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଗୋଟେ ଦାବିପତ୍ର ଦେଇଛୁ, ଏକ ଦଫା ଦାବିପତ୍ର। ଯେନ୍ ଆଗରୁ ଆମର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ସାମ୍ବାଦିକମାନଙ୍କ ସେଥିରେ ଉପକୃତ ହେଉଥିଲେ, ସେଟାକେ ବର୍ତ୍ତମାନ ରାଜ୍ୟ ସରକାର ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସେଟାକେ ମିଶାଇ ଦେବାର୍ ଲାଗି ଚିନ୍ତା କରୁଛନ୍ ବୋଲିକିରି ଆମେ ଖବର ପାଇଲୁ। ଆଉ ରାଜ୍ୟସ୍ତରୀୟ ଯେନ୍ ସଂସ୍ଥାମାନେ, ଆମର ସାମ୍ବାଦିକ ସଂଘମାନେ ଅଛନ୍, ସେମାନେ ସରକାରକେ ଏଇ ଦାବିପତ୍ର ଦେଲା ପରେ ଆମକୁ ବି ଉପରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଏତେ ଗୋଟେ ଦାବିପତ୍ର ଦିଅ ବୋଲିକିରି। ଆଉ ପାଟନାଗଡ଼ ପ୍ରେସ୍ କ୍ଲବ୍ର ସବୁ ସଦସ୍ୟ ଆଜି ପାଟନାଗଡ଼ ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଗୋଟେ ଦାବିପତ୍ର ଦିଆଯାଇଛି। ଆର୍ ଆମେ ସେନ ଡିମାଣ୍ଡ କରିଛୁଁ ଯେ ଯେନ୍ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେନ୍ଟା ଥିଲା ସାମ୍ବାଦିକମାନଙ୍କର ଲାଗି, ସେଥିରେ କିଛି ୟୁନିକନେସ୍ ଥିଲା। ଆମ ସାମ୍ବାଦିକମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଯେନ୍ ହସ୍ପିଟାଲମାନଙ୍କୁ, ବଡ଼ ବଡ଼ ସ୍ୱାସ୍ଥ୍ୟ ସେବା ପାଉଥିଲେ, ତ ସେଥିରୁ ମାନେ ସାମ୍ବାଦିକମାନଙ୍କୁ ମାନେ ଅଲଗା ନି କରାଯାଉ ଆଉ ସେଇ ସ୍ୱାସ୍ଥ୍ୟ ବୀମାକେ କଣ୍ଟିନ୍ୟୁ କରବାର୍ ଲାଗି ଆଜି ଦାବିପତ୍ର ଦେଇଛୁଁ। ଯଦି ସରକାରଙ୍କୁ ଆମ ଆଶା ଅଛି ଯେ ରାଜ୍ୟ ସରକାର ତାର ଉପରେ ମାନବେ, ଯେହେତୁ ଇ ସରକାର ଆସିଲା ପରେ ଯେନ୍ ସଚିବାଳୟକେ, ଯେନ୍ଟାକି ଲୋକସେବା ଭବନକେ ସାମ୍ବାଦିକମାନଙ୍କୁ ଏଲାଉ ନେଇ ଥାଇ, ପହଲା ଦିନ ଏକା ସାମ୍ବାଦିକମାନଙ୍କୁ ଏଲାଉ କରିଥିଲେ। ତ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତାଙ୍କର ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଆମର ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ ଅଛି ଆଉ ସେ ଡିମାଣ୍ଡକେ ରାଜ୍ୟ ସରକାର ମାନବେ ଆଉ ଅତି ଶୀଘ୍ର ଆମ ଦାବି ପୂରଣ ହେବ ବୋଲି ଆଶା କରୁଛୁଁ। ଆଉ ଯଦି ତାର ଉପରେ ଯଦି ସରକାର ନାଇଁ ଶୁନବେ, ସବୁ ସାମ୍ବାଦିକ ସଂଘ ତ ତାର ଉପରେ ନିହାତି ଭାବରେ ରାଜରାସ୍ତାକୁ ଉତରିବେ, ସରକାରର ବିରୋଧରେ ନାରାବାଜି ହେବା, ସରକାରର ବିରୋଧ କରିକିରି ଆନ୍ଦୋଳନ ହେବା। ଆମେ ମଧ୍ୟ ସେ ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼ ସବ୍ ଡିଭିଜନରେ ପାଟନାଗଡ଼ ପ୍ରେସ୍ କ୍ଲବ୍ ତରଫରୁ ଆନ୍ଦୋଳନ କରୁଥିଲୁ।
ଏହି ଦାବିପତ୍ର ପ୍ରଦାନ ବେଳେ ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ପୁରୋହିତ, ସମ୍ପାଦକ ଭୋଜରାଜ ଦଣ୍ଡାସନ, ଉପସଭାପତି ପୂର୍ଣ୍ଣଶଶୀ ଶେଖର ରାଓ ଓ ଜପେନ୍ଦ୍ର ସୁନାଙ୍କ ସମେତ ବିଭୂତି ଭୂଷଣ ବଡ଼ୁ, ଅବିନାଶ ବିଶ୍ୱାଳ, ଶତ୍ରୁଘ୍ନ ନାୟକ, ଜଗନ୍ନାଥ ଧରୁଆ, ସମ୍ପଦ ଯାଦବଙ୍କ ଭଳି ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। Bureau report, PTV.